ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଅବିଶ୍ୱାସ କ୍ଷେତ୍ର ଦୁର୍ଦ୍ଦଶା ବା ଦୁର୍ଗତିର ରାଜତ୍ୱ। ଧରନ୍ତୁ ଆପଣ ମୋତେ ବଜାରକୁ ପଠାଇଲେ, ମୁଁ ସେଥିରୁ ଚୋରି କରିଲି। ଆପଣ କେତେଥର ଲକ୍ଷ୍ୟ କରିଲେ, ପରେ କେତେଦିନ କହିଲେ, ନା ଭାଇ, ତୁମ ଦ୍ୱାରା ହେବ ନାହିଁ। ପୁନରାୟ ଠାକୁରଙ୍କ ସତନାମ ନେଇଛି, ତାଙ୍କର ପବିତ୍ର ପାଞ୍ଜାବୀ ଅଛି, ଅଥଚ ଲୁଚି ଲୁଚି ମାଛ ମାଂସ ଖାଏ, ଉଷା ନିଶାରେ ମନ୍ତ୍ର ସାଧନା କରେନି। ଏଥିରେ ଅବିଶ୍ୱାସ କ୍ଷେତ୍ର କେଉଁଟା? ମଣିଷର ମନରୁ ବିଶ୍ୱାସ କିପରି ଭାବେ ଦୂରେଇଯାଏ? ଅବିଶ୍ୱାସୀ ଯିଏ ଅବିଶ୍ୱାସର କାମ କରେ, ସେ ହିଁ ଅବିଶ୍ୱାସୀ। କିନ୍ତୁ ଏଠାରେ ଯେପରି ମୁଁ ଅଛି, ଆହୁରି ବି 10 ଜଣ ଅଛନ୍ତି। ମୁଁ ଯଦି ଏମାନଙ୍କୁ କାହାକୁ ବିଶ୍ୱାସ କରି ନପାରେ, ତେବେ ଅବିଶ୍ୱାସ କ୍ଷେତ୍ର ମୁଁ। ମୁଁ ହିଁ ବିକାରଗ୍ରସ୍ତ ହୋଇଛି। ଔରଙ୍ଗଜେବ ହିଁ ସବୁ ସମୟରେ ଅବିଶ୍ୱାସର କାମ କରୁଥିଲେ, ଆଉ ତେଣୁ କେହି ତାଙ୍କୁ ବିଶ୍ୱାସ କରିପାରୁନଥିଲେ। ଔରଙ୍ଗଜେବ କାହାକୁ ତଲବ କରିଲେ ସେ ବୁଝିପାରୁଥିଲା, ନିଶ୍ଚୟ ହିଁ କୌଣସି ଅଘଟଣ ଘଟିବ। ଏଠାରେ ଅବିଶ୍ୱାସର କ୍ଷେତ୍ର ହିଁ ଔରଙ୍ଗଜେବ। ତେଣୁ ଏପରି ଅଭ୍ୟାସ କରିନେବାକୁ ହେବ ଯେପରି ଇଷ୍ଟଙ୍କ ପ୍ରତି ଆମର ଅଚ୍ୟୁତ ବିଶ୍ୱାସ ରହେ ଏବଂ ଲୋକଙ୍କର ଆମ ପ୍ରତି ବିଶ୍ୱାସ ଭରସା ମଧ୍ୟ ଯେପରି ରହେ।